ମା ସହିତ 14 ବର୍ଷର ପୁଅର ମୃତ୍ୟୁ ହୋଇଛି। କଶିଆ ସାମୁଦ୍ରିକ ଥାନା ସାନକୃଷ୍ଣପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ପାଣି ମୋଟର ନ ଚାଲିବାରୁ ସଜାଡ଼ିବାକୁ ଯାଇ ବିଦ୍ୟୁତ ଆଘାତ ପାଇଥିଲେ। ବାସୁଦେବପୁର ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଯାହା ବର୍ତ୍ତମାନର ଖବର ଆସୁଛି କି ଇଏ ବେଶ ଦୁଃଖର ଖବର। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଘଟଣା ଘଟିଛି। କରେଣ୍ଟ ଲାଗି ମା ସହିତ 14 ବର୍ଷର ପୁଅର ମଧ୍ୟ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି କିରୀଟି ଦାସ। କିରୀଟି, ଏତେ ବଡ଼ ଅଘଟଣ ଘଟିଲା କିଭଳି, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଆଜି ସନ୍ଧ୍ୟାବେଳେ ଘଟିଯାଇଛି। ବାସୁଦେବପୁରର ଏ ହେଉଛି ଯୋଉ କସିଆ ସାମୁଦ୍ରିକ ଥାନା ଅଛି, ସାମୁଦ୍ରିକ ଥାନା ଅଧୀନରେ ସାନକୃଷ୍ଣପୁର ଗ୍ରାମରେ ଯୋଉ ଲକ୍ଷ୍ମୀମଣି ନାୟକ ଜଣେ 45 ବର୍ଷୀୟ ମହିଳା, ସେ ଯୋଉ ଘଷି ଗୋବରର ଘଷି ଦଉଥିଲେ, ଗୋବର ଘଷି ଦେବା ପାଇଁ ଗୋବରରେ ପାଣି ଗୋଳଉଥିଲେ। ସେ ପାଣି ଯୋଉ ଗୋଟେ ଟୁଲୁ ପମ୍ପ ଯୋଉ ଅଛି, ପମ୍ପ ଜରିଆରେ ଗୋଟେ ପାଖ ଜୋରରୁ ପାଣି ଆଣିକି ସେଇ ଯୋଉ ଘଷିରେ ଘଷି କରିବା ପାଇଁ ଗୋବରରେ ପାଣି ଗୋଳଉଥିଲେ ଏବଂ ତାକୁ ସହାୟତା କରୁଥିଲେ ତାଙ୍କର ସାନ ପୁଅ, ଜଣେ 14 ବର୍ଷୀୟ ପୁଅ ସପନ ବୋଲି, ସେ ତାକୁ ସହାୟତା କରୁଥିଲେ। ତାପରେ କୌଣସି କାରଣବଶତଃ ସେ ଯୋଉ ପମ୍ପଟି ତାର ବନ୍ଦ ହେଇଯାଇଥିଲା। ତାପରେ ପୁଅ ଯେତେବେଳେ ଯାଇକି ସେ ଯୋଉ ପମ୍ପଟାକୁ ଯେତେବେଳେ ଦେଖିବାକୁ ଯାଇଥିଲେ, କେମିତି କଣ କୌଣସି ଅସାବଧାନତା ବଶତଃ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ଏବଂ ସେଠି ଝଟକା ଖାଇଥିଲା ଏବଂ ଚିତ୍କାର କରିଥିଲା। ତାକୁ ଦେଖିକି ତାଙ୍କ ମା ତା ପାଖକୁ ଯାଇଥିଲେ ଏବଂ ସେ ପୁଅକୁ ମଧ୍ୟ ଧରି ନେଇଥିଲେ। ଉଭୟ ବିଦ୍ୟୁତ ଝଟକା ଖାଇ ଉଭୟ ସଂଜ୍ଞାହୀନ ଅବସ୍ଥାରେ ସେଠି ପଡିଯାଇଥିଲେ। ପାଖରେ କିଛି ଗ୍ରାମବାସୀ, ତାଙ୍କ ପଡୋଶୀ ତାଙ୍କୁ ଉଦ୍ଧାର କରି ଆଣି ବାସୁଦେବ ଡାକ୍ତରଖାନା ଆଣି ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖର ବିଷୟ, ବାସୁଦେବ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ ଡାକ୍ତର ଏଠି ତାଙ୍କୁ ମୃତ ଘୋଷଣା କରିଥିଲେ। ରଶ୍ମିରଞ୍ଜନ,
ପୋଲିସ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛି କି ଏ ଘଟଣାରେ?
ଦେଖନ୍ତୁ, ପୋଲିସ ତ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ଅପମୃତ୍ୟୁ ମାମଲା ତ ରୁଜୁ କରାଯିବ କିଛି ସମୟ ଭିତରେ ଏବଂ ଉଭୟଙ୍କର ଯୋଉ ମୃତଦେହ ଅଛି ବ୍ୟବଚ୍ଛେଦ ପାଇଁ ନିଆଯିବ। ପୋଲିସ ପ୍ରାଥମିକ ତଦନ୍ତ ତାର ଆରମ୍ଭ କରିଛି ଏବଂ ପ୍ରକ୍ରିୟା ଆରମ୍ଭ କରିଛି, କିନ୍ତୁ ପୋଲିସର ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହଠାତ୍ ଏଭଳି ଏକ ଘଟଣାରେ ଗାଁରେ ଦୁଇ ଜଣଙ୍କର ଜୀବନ ଯିବା, ଗୋଟେ ଛୋଟ ଶିଶୁର ମଧ୍ୟ ଜୀବନ ଯାଉଛି, 14 ବର୍ଷର ପୁଅର। ତେଣୁ ଇଏ କୋଉଠି ନା କୋଉଠି ଆମେ କହିପାରିବା କି ଗାଁରେ ଶୋକାକୁଳ ପରିବେଶ ତ ନିଶ୍ଚିତ ଭାବରେ ଥିବ।
ନିଶ୍ଚିତ ଭାବରେ ଜଣେ 14 ବର୍ଷର ଜଣେ ଶିଶୁ ବାଳକ ଜଣେ ଜୀବନ ଯିବା ଏବଂ ତା ସହ ତା ମା ପୁଅ ଉଭୟ ଗୋଟେ ପରିବାରର ଜୀବନ ଚାଲିଯିବା ଏକା ଥରକରେ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଏବଂ କେବଳ ପରିବାର ପାଇଁ ନୁହେଁ, ସମଗ୍ର ଅଞ୍ଚଳ ଗାଁ ପାଇଁ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଥାଏ ସନ୍ଧ୍ୟାରେ। ଆଉ ଉଭୟଙ୍କର ଜୀବନ ଯୋଉ ଏଇ ଗୋଟେ ବିଦ୍ୟୁତ ଆଘାତରେ ଉଭୟଙ୍କର ଯୋଉ ଜୀବନ ଯାଇଛି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି କିରୀଟି ଦାସ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
କରେଣ୍ଟରୁ ଆମର ମଟର ଚଲେଇକି ପାଣି ଦେଉଥିଲେ। ପାଣି ଦେଲା ଭିତରେ ତାଙ୍କର ତା ମା ଯେତେବେଳେ କହିଲା ମଟରରୁ କାଟିଦେ, ପ୍ଲଗ୍ଟା କାଟିଦେ ବୋର୍ଡ଼ରୁ, ସେ ବୋର୍ଡ଼ରୁ ପ୍ଲଗ୍ କାଟୁଥିଲା, ମାନେ ତାରଟା ଟିକେ ସର୍ଟ ଥିଲା। ଆଉ ସେ ଧରିଦେଲା, ପାଣି ହାତ ହେଇଥିଲା, ଧରିନେଲା ଯେତେବେଳେ ସେ ଯେତେବେଳେ ତା ମାଆକୁ ଡାକିଲା, ତାକୁ ଯେତେବେଳେ ଛାଟି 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 କଲା, ତା ସେଠୁ ତା ମା ଆସି ଧରିନେଲା ପରେ ଦୁଇ ଜଣ ଯାକକୁ କରେଣ୍ଟ ଟୋଟାଲ ମାନେ ଟୋଟାଲ ଛାଡ଼ିଲାନି। ଆଉ ଦୁଇ ଜଣ ଯାକ ସେଇଠି ପୁରା ତାଙ୍କୁ ପକେଇଦେଲା କରେଣ୍ଟ। ଆଉ